ଦିଲ୍ଲୀରେ କାଣ୍ଟେ କା ଟକ୍କର ଭୋଟ ବାକ୍ସରେ ବନ୍ଦ ହୋଇସାରିଛି ଦିଲ୍ଲୀ ନେତାଙ୍କ ଭାଗ୍ୟ। ଏଥର କାହାକୁ ସିକନ୍ଦର ବନାଇବେ ଜନତା ଜନାର୍ଦ୍ଦନ? ହାରଜିତ ବାଜିକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଆଉ ଏହାରି ଭିତରେ ଲୋକଙ୍କ ମୁଡ୍ ମାପିବାକୁ ସି ଭୋଟର ପକ୍ଷରୁ ସର୍ଭେ କରାଯାଇଥିଲା। ଆଉ ଏଥିରୁ ଜଣାପଡ଼ିଛି ଯେ ଦିଲ୍ଲୀ ବିଧାନସଭା ନିର୍ବାଚନରେ କାଣ୍ଟେ କି ଟକ୍କର ଦେଖିବାକୁ ମିଳିବ। ତଥାପି ହାୱା ସାମାନ୍ୟ ଆପ୍ ଆବାହକ ଅରବିନ୍ଦ କେଜରିୱାଲଙ୍କ ସପକ୍ଷରେ ରହିଛି। ସେ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ଅଟକାଇବାକୁ ସକ୍ଷମ ହେବେ। କିନ୍ତୁ ସାମ୍ନାକୁ ଆସିଥିବା ତଥ୍ୟ ଏବଂ ସଂଖ୍ୟା କେଜରିୱାଲଙ୍କୁ ଆଦୌ ଆଶ୍ୱସ୍ତ କରିପାରିବ ନାହିଁ। ପ୍ରଥମେ ଲୋକପ୍ରିୟତାକୁ ବିଚାରକୁ ନିଆଯାଉ। ଏହା ମଧ୍ୟ ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଫେବୃଆରୀ 2ରେ ସି ଭୋଟର କରିଥିବା ସର୍ଭେରୁ ଜଣାପଡ଼ିଛି ଯେ ଦିଲ୍ଲୀରେ 46% ଭୋଟର କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚାହୁଁଛନ୍ତି। ଏହା ଦ୍ୱିତୀୟ ପସନ୍ଦର ମୁଖ୍ୟମନ୍ତ୍ରୀ ଚେହେରା ବିଜେପିର ମନୋଜ ତିୱାରୀଙ୍କ ଠାରୁ ଯଥେଷ୍ଟ ଆଗରେ। ମାତ୍ର 15% ଲୋକ ତିୱାରୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଏହି ଲୋକପ୍ରିୟତାରେ ମଧ୍ୟ ଟ୍ୱିଷ୍ଟ ରହିଛି। 5 ବର୍ଷ ତଳେ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀରୁ 70% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା କହିଥିଲେ। ଆଉ ଏଥର ତାଙ୍କ ଲୋକପ୍ରିୟତା ପ୍ରାୟ 23% ହ୍ରାସ ପାଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ 2025 ବିଧାନସଭା ନିର୍ବାଚନ ଆପ୍ ପାଇଁ ଆଦୌ ସହଜ ହେବନି। 2015 ଏବଂ 2020ରେ ଆପ୍ ବେଶ୍ ସହଜରେ ବିଜୟ ହୋଇଥିଲା। ଏଥର ବିଜେପି ଭଲ ଟକ୍କର ଦେବ।